ହାତ, ଗୋଡ଼, ଛାତିକୁ ଛେଦିଦେଲେ। ସାରା ଦେଶ ଯେତେବେଳେ କ୍ରିକେଟ ଖେଳରେ ମସଗୁଲ ଥିଲା, ସେତେବେଳେ ସେମାନେ ଛୁରୀ ଭୁସିଦେଲେ। ଭାରତ ବିଶ୍ୱକପ୍ ଜିତିବାର ଖୁସି ମନାଉଥିଲେ ସମସ୍ତେ, ସେମାନେ କିନ୍ତୁ ମର୍ଡର କରିଦେଲେ। ଫୋନ କରି ଡାକିଲେ, ଭୁଜାଲିରେ ମାରିଦେଲେ। ବଜାର ଉପରେ ବିଭତ୍ସ ହତ୍ୟା, ରକ୍ତରେ ଭାସିଲା ରାସ୍ତା। ଯୁଆଡ଼େ ଦେଖିବେ ସିଆଡ଼େ ରକ୍ତ ଆଉ ରକ୍ତ। 4ରୁ 5 ଜଣ ମିଶିଗଲେ, ହାଣି ହାଣି ଜୀବନ ନେଇଗଲେ। ଭଦ୍ରକ ଟାଉନ ଥାନା ଅଧୀନ ଗୁଣ୍ଠୁଣିଆ ବଜାରରେ ବିଭତ୍ସ ହତ୍ୟାକାଣ୍ଡ। 8 ମାର୍ଚ୍ଚ 2026 ରାତି ପ୍ରାୟ 11:30। ଶୁଣାଗଲା 24 ବର୍ଷୀୟ ଯୁବକ ଶ୍ରୀ କୁମାର ସ୍ୱାମୀର ଆର୍ତ୍ତ ଚିତ୍କାର। ତେବେ କାହିଁକି ଆର୍ତ୍ତ ଚିତ୍କାର କଲେ ଶ୍ରୀକୁମାର? କାରଣ ଶ୍ରୀକୁମାରଙ୍କୁ ଭୁଜାଲି ଓ ଅନ୍ୟ ମାରଣାସ୍ତ୍ରରେ ଆକ୍ରମଣ କରି ଗୋଡ଼ାଉଥିଲେ ନୃଶଂସ ଯୁବକ। ତେବେ କିଏ ସେହି ନୃଶଂସ ମଣିଷ? ତାଙ୍କୁ କିଏ କଲା ହତ୍ୟା? କାହିଁକି କଲା ହତ୍ୟା? କୁହାଯାଉଛି, 4ରୁ 5 ଜଣ ଯୁବକ ସଂଘବଦ୍ଧ ଭାବେ ଶ୍ରୀକୁମାରଙ୍କୁ ଆକ୍ରମଣ କରିଥିଲେ। ଶ୍ରୀକୁମାରଙ୍କ ଡାହାଣ ହାତ, ଗୋଡ଼, ଛାତିରେ ରହିଛି ଗଭୀର କ୍ଷତ। କେବଳ ସେତିକି ନୁହେଁ, ଆକ୍ରମଣକାରୀ ତାଙ୍କ ମୁଣ୍ଡକୁ ମଧ୍ୟ ଲୁହା ରଡ୍ରେ ପିଟିଥିବାରୁ ମୁଣ୍ଡରେ ଗଭୀର କ୍ଷତ ହୋଇଛି। ରାତି 11:30 ସମୟରେ ଶ୍ରୀକୁମାର ସ୍ୱାମୀ ଘରେ ବସି କ୍ରିକେଟ ଖେଳ ଦେଖୁଥିବା ବେଳେ ତାଙ୍କ ମୋବାଇଲକୁ ଏକ ଫୋନ୍ କଲ୍ ଆସିଥିଲା। ସେ ଘରୁ ବାହାରକୁ ଆସିଥିଲେ। ଏହାର କିଛି ସମୟ ପରେ ଗୁଣ୍ଠୁଣିଆ ବଜାରରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ତାଙ୍କୁ ଦେଖି ଲୋକମାନେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଡାକ୍ତରଖାନାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ଜଣେ ପ୍ରତ୍ୟକ୍ଷଦର୍ଶୀ କ'ଣ କହୁଛନ୍ତି ଶୁଣନ୍ତୁ।
ଗାଡ଼ି ଉପରେ ବସିଲା ବେଳକୁ ତାଙ୍କର ଏଠି ଚିଲାଚିଲି ଷ୍ଟାର୍ଟ ହେଲା। ଚିଲାଚିଲି ଷ୍ଟାର୍ଟ ହେଲା, ମୁଁ କହିଲି ଝଗଡ଼ା ଫଗଡ଼ା ନାଗିଛନ୍ତି ବୋଧେ। ଠେଲା ଠେଲା ଭିତରେ ତାଙ୍କର ନାଗି ଚାଲିଛନ୍ତି। ସେଇଠୁ ସେଇ ଯେଉଁ ଛୁଆଟା ଡେଥ୍ ହେଲେ, ସିଏ ହେଉଛି ଚିଲା ଷ୍ଟାର୍ଟ କଲେ। ମୁଁ ସେଇଠୁ ପଶିଗଲି ଭିତରକୁ। ମୁଁ ଜାଣିନାହିଁ ଯେ ଛୁରୀ ଫୁରୀ ମାରୁଛନ୍ତି, କ'ଣ କରୁଛନ୍ତି। ମୁଁ ତା ଭିତରକୁ ପଶିଗଲି, ତାକୁ ଧରିକି ସେ ତିନି ଜଣଙ୍କୁ ଅଟକେଇଲି। ଅଟକେଇଲା ପରେ ସେ ସେଇଠୁ ବେକ ଭାଙ୍ଗିଦେଲା। ମୁଁ ଅନେଇଲା ବେଳକୁ ମୋ ଦେହ ହାତ ସବୁ ବ୍ଲଡ଼।
କିଏ କିଏ ଥିଲେ?
ତିନି ଜଣ ଥିଲେ ସେ।
କିଏ କିଏ ଥିଲେ?
ଆମର ତାଙ୍କ ନାଁ କୁଲୁଆ ବୋଲି ଜଣେ ଥିଲା, ଆଉ ହେଉଛି କାବୁଲା ବୋଲି ଜଣେ ଥିଲା, ଆଉ ବାବୁ ଥିଲା। ତିନି ଜଣ ଥିଲେ। ଆଉ ବହୁତ ଲୋକ ଏଇଠି ଥିଲେ, ବହୁତ ଲୋକ ଥିଲେ, କେହି ଉଠେଇବା ପାଇଁ ଯାଉନଥିଲେ। ମୁଁ ଯାଇ ଧୋଇଲି, ଧୋଇଲା ପରେ
ତାକୁ ଡାକ୍ତରଖାନା ପଠେଇଲା ତାକୁ।
ହଁ, ତାପରେ ଏଙ୍କ ଗୋଟେ ଫୋର୍ ହ୍ୱିଲର ଆସୁଥିଲା, କେହି ଅଟୋ ଫଟୋ ଆଉ ପାଇଲେନି। ଚାରିଆଡ଼େ ଦୌଡ଼ନି, କେହି କୁଆଡ଼େ ଆସୁନାହାନ୍ତି। ଗୋଟେ ଫୋର୍ ହ୍ୱିଲର ଆସୁଥିଲା, ତା ଫୋର୍ ହ୍ୱିଲର ବସେଇକି ପଠେଇନି ମେଡ଼ିକାଲ।
ବାପା ମାଙ୍କର ରୋଜଗାରିଆ ପୁଅ ଥିଲେ ଶ୍ରୀକୁମାର। ତାଙ୍କୁ ଏଭଳି ହଠାତ୍ ହତ୍ୟା କରାଯିବାକୁ ସହଜରେ କେହି ଗ୍ରହଣ କରିପାରୁନାହାନ୍ତି। ପରିବାର ଲୋକ ତ ସ୍ତବ୍ଧ। କଥା କହିଲା ବେଳେ ବାପାଙ୍କ କୋହ ଉଠିଯାଉଛି।
ଖାଲି କ୍ରିକେଟ ଖେଳ ଦେଖୁଥିଲି, ଦେଖି କିଛି କହିଲିନି। ହାଫ୍ ପ୍ୟାଣ୍ଟ ପିନ୍ଧିକି ଗଲେ, ପଡ଼ିଆଡ଼େ ଗଲେ, କିଏ ଫୋନ୍ କରିଥିବ, କ'ଣ କରିଥିବ, ଗଲେ। ତାପରେ ମୁଁ 11ଟା 11:30 ଭିତରେ ଜାଣିଲି ତୋ ପୁଅକୁ ମେଡ଼ିକାଲରେ ଅଛି। ତାପରେ ସେଇ ସ୍ପଟ୍ରୁ ଦେଖିଲା ବେଳକୁ ବ୍ଲଡ଼ ପଡ଼ୁଛି। ଆଉ ତାପରେ ସେ ଯେଉଁ ପିଲା ମାରିଛନ୍ତି, ତାଙ୍କମାନଙ୍କୁ ଯେମିତି ଏକ ଏଇ ହେଲା, ତାଙ୍କମାନଙ୍କୁ ବି ସେଇଭଳିଆ ଶାସ୍ତି ମିଳିବାର ଉଚିତ। ଏଇଭଳିଆ ମୋ ପୁଅକୁ ହେଲା, ଆଉ କାହା ପୁଅକୁ ମାରିବେ? ମୋ କୋଳ ତ ଉଜାଡ଼ିଗଲା ନା। ମୋର ଗୋଟିଏ ପୁଅ, ଗୋଟେ ପାଗଳା ପୁଅଟେ, ଏ ରୂପରେ ସବୁ ନିର୍ଭର ଥିଲି।
ଅତି ନିରୀହ ପିଲାଟାକୁ ଏଭଳି ଭାବରେ 11ଟାରୁ 11:30 ରାତି ଭିତରେ ନୃଶଂସ ଭାବରେ ହତ୍ୟା କରିବା, ଏହା ଏକ ନିନ୍ଦିତ କଥା। ଏହାକୁ ମୁଁ ପୂର୍ଣ୍ଣ ମାତ୍ରାରେ ନିନ୍ଦା କରୁଛି। ଏବଂ ସବୁଠାରୁ ବଡ଼ ଦୁଃଖର ପରିତାପର ବିଷୟ ହେଇଛି ଯେ ପ୍ରଥମ ଥର ପାଇଁ ଗୁଠୁଣିଆ ବଜାର, ଯେଉଁଟାକି ବରାଳ ପୋଖରୀ ଜଗନ୍ନାଥ ମନ୍ଦିର ସେଠି ଅଛନ୍ତି, ସେ ଜାଗାରେ ତାକୁ ନୃଶଂସ ଭାବରେ ମାନେ ହତ୍ୟା କରାଯାଇଛି। ଏଇଟା ଗୋଟେ ମଣିଷତ୍ୱର କର୍ତ୍ତବ୍ୟ ନୁହେଁ।
ରାତି ଅଧରେ ଜନଗହଳିପୂର୍ଣ୍ଣ ସ୍ଥାନରେ ହତ୍ୟାକାଣ୍ଡ ପରେ ପୁଲିସ ତୁରନ୍ତ ପହଞ୍ଚିଥିଲା କ୍ରାଇମ୍ ସ୍ପଟରେ। ସାଇଣ୍ଟିଫିକ୍ ଟିମ୍ ନେଇ ପୋଲିସ ତଦନ୍ତ ଜାରି ରଖିଛି। ଘଟଣାସ୍ଥଳରୁ ସୁନା ଚେନ୍, ଦୁଇଟି ଜୋତା ସହ ରକ୍ତ ନମୁନା ସଂଗ୍ରହ କରାଯାଇଛି। ଭଦ୍ରକ ଏସ୍ପି ମଧ୍ୟ ନିଜେ ଘଟଣାସ୍ଥଳକୁ ଯାଇ ତଦନ୍ତ କରିଛନ୍ତି। ଏହି ହତ୍ୟାକାଣ୍ଡରେ 3ରୁ 4 ଜଣ ସମ୍ପୃକ୍ତ ଥିବା ଏସ୍ପି କହିଛନ୍ତି। ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ଆଧାରରେ ହତ୍ୟାକାରୀଙ୍କୁ ଚିହ୍ନଟ କରାଯାଇଛି। ତାଙ୍କୁ ଧରିବା ପାଇଁ ପୋଲିସ ଦୁଇଟି ଟିମ୍ ଗଠନ କରିଛି। ଖୁବ୍ ଶୀଘ୍ର ସେମାନେ ଧରାପଡ଼ିବେ ବୋଲି ଏସ୍ପି କହିଛନ୍ତି।
ନା, ଚରମ୍ପା ଅଞ୍ଚଳରେ ମୋର ଜ୍ଞାତସାରରେ ଏଇଟା ପ୍ରଥମ। ଏଭଳିଆ ଇନସିଡେଣ୍ଟ କେବେ ଆଗରୁ ହେଇନି। ଯାହା ବି ଛୋଟ ମୋଟ ହେଇଛି, ଇମିଡ଼ିଏଟ୍ ଲୋକ ବି ସହାୟତା କରିଛନ୍ତି ବହୁତ ଆଗରୁ, ପୋଲିସ ବି ଇମିଡ଼ିଏଟ୍ ଆକ୍ସନ୍ କରିଛି। ଏଇ ଯେଉଁ ଘଟଣାଟି ହେଇଛି, ଏଇଟା କାଲି ବହୁତ ସବୁ ଗୁଡ଼ା ୟଙ୍ଗ ପିଲା ଗୁଡ଼ା, ଏଇଟା ଗୋଟେ ସଡନ୍ ପ୍ରଭୋକେସନ୍ ହେଇଛି। ଆଉ ତା ପାଇଁ ଆମର ଲୋକାଲ ଲୋକ ବି ବହୁତ ସାହାଯ୍ୟ କରିଛନ୍ତି ଆମକୁ, ପୋଲିସ ବି ଇମିଡ଼ିଏଟ୍ ଆସିକି ପହଞ୍ଚିକି ଆକ୍ସନ୍ ନେଇଛି। ତେଣୁ ବହୁତ ଜଲ୍ଦି ସେମାନେ ଧରା ହେବେ। ଆମର ଅଲରେଡ଼ି 2ଟା ଟିମ୍ ଆମେ କରିସାରିଛୁ, 2ଟା ଟିମ୍ ବୁଲୁଛନ୍ତି। IIC ବି ଏଠୁ କାମ ସାରିଲା ପରେ ପୁଣି ଯାଇକି ମିଶିବେ। ଆଉ କାଲିଠୁ ଆଜି ପର୍ଯ୍ୟନ୍ତ ଲୋକମାନଙ୍କର, ଲୋକାଲ ଲୋକଙ୍କର ବହୁତ ସହାୟତା ରହିଛି। ତେଣୁ ମୁଁ ଆଶା କରୁଛି ବହୁତ ଜଲ୍ଦି ଆମେ ଆସାମୀମାନଙ୍କୁ ଗିରଫ କରିବୁ। ହତ୍ୟାକାଣ୍ଡ ଯେଉଁ ହେଲା, ତା କାରଣ ସେମିତି କିଛି ବେଶୀ ବଡ଼ କାରଣ ନାହିଁ କି ମୋଟିଭ୍ କିଛି ନାହିଁ, ଏଇଟା ଗୋଟେ ସଡନ୍ ପ୍ରଭୋକେସନ୍ ଭିତରେ।
ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତ ଅଭିଯୁକ୍ତଙ୍କ ନାଁରେ ପୂର୍ବରୁ କ୍ରାଇମ୍ ରେକର୍ଡ ଥିବା ଜଣାପଡ଼ିଛି। ନିଶା ଖାଇ ରାତି ଅଧରେ ଉତ୍ପାତ ହେଉଛନ୍ତି ଅପରାଧୀ। ତେଣୁ ୟାକୁ ନେଇ ସ୍ଥାନୀୟ ଅଞ୍ଚଳରେ କ୍ଷୋଭ ପ୍ରକାଶ ପାଇଛି।
ନିଶା କାରବାର ତ ଗୋଟେ ପ୍ରମୁଖ କାରଣ। ବାକି ଯୋଉ ପିଲା ବି ମାରିଛି, ଦେଖନ୍ତୁ, ପ୍ରଫେସନାଲ କ୍ରିମିନାଲ। ୟା ପୂର୍ବରୁ ତା ନାଁରେ ତିନି ତିନିଟା ଖଣ୍ଡେ ଡକାୟତ କେସ୍। ଯଦି ଆପଣ ଦେଖିବେ, ଯଦି ଗୋଟେ ପିଲାକୁ ଯଦି 2-3 ମାସରେ ବେଲ୍ ମିଳିଯିବ, ତାହେଲେ ତ ସେ ତ କ୍ରିମିନାଲ ତ ଆକ୍ଟିଭିଟିସ୍ ତାକୁ କରିବା ପାଇଁ ସେ ବାଧ୍ୟ ନିଶ୍ଚିତ। ମୁଁ ଆଜି 40 ବର୍ଷ ମୋର ହେଲାଣି, କିନ୍ତୁ ଆମ ଏରିଆରେ ଏମିତି କେବେ ହେଇନି। ପୋଲିସ ପ୍ରଶାସନକୁ ଅନୁରୋଧ କରୁଛୁ, ତାଙ୍କ ଉପରେ ମାନେ ଏମିତି କାର୍ଯ୍ୟାନୁଷ୍ଠାନ ହବା ଦରକାର, କେହି କେବେ ଗୋଟେ ସେମିତି କରିବା ପୂର୍ବରୁ ଯେମିତି 100 ଥର ଭାବିବ।
କ୍ରିମିନାଲ ଆକ୍ଟିଭିଟିଜ୍ ବହୁତ ବଢ଼ିବାର ମୁଖ୍ୟ କାରଣ ମୁଁ ଯାହା ଭାବୁଛି କେବଳ ମଦ ଆଉ ଇଏ ଡ୍ରଗ୍ସ। ଏପଟରେ ଆମର ଡ୍ରଗ୍ସ ଏଇ ଜିନିଷ ବହୁତ ଆକାରରେ ଅତ୍ୟନ୍ତ ଶୋଚନୀୟ ଅବସ୍ଥା। ଆମର ଏଇ ତିନିଟା ୱାର୍ଡ଼ରେ ପୁରା ଏଇ ଡ୍ରଗ୍ସ ଆଉ ମଦ କବଳରେ ପୁରା। ୟା ପାଇଁ ମାନେ ଗାଁର ଛୋଟ ଛୋଟ ପିଲାମାନେ ମଧ୍ୟ ପୁରା ନଷ୍ଟ ହେଇଗଲେଣି। ଯେ ଘରେ ଘରେ ବର୍ତ୍ତମାନ ବିକ୍ରି ହେଉଛି ଏଇ ଜିନିଷ। ତାକୁ ସରକାର ବି, ଆମ ସରକାରଙ୍କୁ ମୁଁ ଅନୁରୋଧ କରୁଛି, ଗୁରୁତ୍ୱର ସହିତ ନିଅନ୍ତୁ, ନହେଲେ ପରିସ୍ଥିତି ଅତ୍ୟନ୍ତ ଭୟାବହ ହେବ।
ଘଟିଛି ବିଭତ୍ସ ହତ୍ୟାକାଣ୍ଡ, ତାପରେ ପୋଲିସ ତତ୍ପର ହୋଇ ଉଠିଛି। ତେବେ ସ୍ଥାନୀୟ ଲୋକଙ୍କ କହିବା କଥା ହେଲା, ନିଶା କାରବାର ଯେପରି ଭାବରେ ସ୍ଥାନୀୟ ଅଞ୍ଚଳରେ ବଢ଼ି ଚାଲିଛି, ଯାହାକୁ ନେଇ ପ୍ରତ୍ୟେକ ଦିନ ଏଭଳି ଘଟଣା ଘଟୁଛି। ତେବେ ଏହାକୁ ନେଇ ଭଦ୍ରକ ଏସ୍ପି କହିଛନ୍ତି ଯେ ତୁରନ୍ତ ଏ ନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଏ ନେଇ ମଧ୍ୟ ଦୁଇଟି ଟିମ୍ ଗଠନ କରାଯାଇଛି। ପ୍ରଥମେ ଅଭିଯୁକ୍ତକୁ ଗିରଫ କରାଯିବ, ତା ପରବର୍ତ୍ତୀ ଅବସ୍ଥାରେ ଯେଉଁ ନିଶା କାରବାର ହେଉଛି ତାପରେ ମଧ୍ୟ କିପରି ନିୟନ୍ତ୍ରଣ କରାଯିବ ସେ ନେଇ ମଧ୍ୟ ସେ ତତ୍ପର ଅଛନ୍ତି। ଭଦ୍ରକ ଗୁଣ୍ଠୁଣିଆରୁ ପାର୍ଥ ସାରଥୀ ନାୟକ, ଓଟିଭି।